ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ ଷ୍ଟାର୍ଟ କରୁଛି ସକାଳୁ ସକାଳୁ ମାର୍କେଟ ଯିବା ରାସ୍ତା ପାଖରୁ, କାହିଁକି ନା ସକାଳୁ ସକାଳୁ ବାହାରି ଆସିଲି କମ୍ପ୍ୟୁଟର କ୍ଲାସକୁ। ତ ଏବେ ଆସି ପହଞ୍ଚିଗଲି ଆମ କ୍ଲାସ ସାମ୍ନାରେ। କ୍ଲାସ ସାମ୍ନାରେ ପହଞ୍ଚୁ ପହଞ୍ଚୁ ଦେଖିବାକୁ ପାଇଲି ବହୁତ ସାରା ଛୁଆ ଆସିବା ସହ ମ୍ୟାଡାମ ମଧ୍ୟ ଆସିସାରିଥିଲେ। ସେଥିପାଇଁ ମୋ ସାଇକେଲକୁ ଷ୍ଟାଣ୍ଡରେ ରଖିଦେଇ ପାହାଚ ବାଟେ ଚଢି ଉପରକୁ ଚାଲିଲି କ୍ଲାସ କରିବା ପାଇଁ। କ୍ଲାସ ସାରି ସିଧା ମାର୍କେଟ ଭିତରକୁ ପଳେଇ ଆସିଲି, କାହିଁକି ନା ଘରେ ସଉଦା ନଥିବାରୁ ସଉଦା ନେବା ପାଇଁ। ସଉଦା କିଣି ସାରି ପଳେଇ ଆସିଲି ପରିବା ଦୋକାନକୁ ଟମାଟୋ ନେବା ପାଇଁ। ତ ସାଙ୍ଗମାନେ, ଏବେ 1 କେଜି ଟମାଟୋ କିଣି ସାରି ସିଧା ପଳେଇ ଆସିଲି ଘରକୁ। ତ ଏବେ ଘରେ ଆସି ରେଡି ହେଇ ପଡିଲି ମାମୁଁ ଘରକୁ ଯିବା ପାଇଁ। ଯିବା ପୂର୍ବରୁ ପଖାଳ ଭାତ ସହ ଭଜା ଖାଇଦେଇ ମୋ ହିରୋହଣ୍ଡା ଧରି ବାହାରି ଆସିଲି ମାମୁଁ ଘରକୁ। ଦେନ୍ କିଛି ସମୟ ହିରୋହଣ୍ଡା ଚଲେଇ ଆସି ପହଞ୍ଚିଗଲି ଗୋଶାଳା ଛକରେ। ତା ସହ ବହୁତ ଦିନ ପରେ ଗୋଶାଳା ପଟର ଭିଉ କିଛି ଏମିତି ପ୍ରକାର ଥିବା ସହ କିଛି ବାଟ ଆସିଛି କି ନାହିଁ ଦେଖିବାକୁ ପାଇଲି ଧାନ କଟା ସରିଯାଇଥିବାରୁ ଗୋଶାଳାର ବହୁତ ସାରା ଗାଈ ମାନେ ଚରିବାକୁ ଆସିଥିଲେ। ମୁଁ ଏବେ ଆସି ପହଞ୍ଚିଗଲି ଆମ ମାମୁଁ ଘରେ। ମାମୁଁ ଘରେ ଆସି ପହଞ୍ଚିଗଲି। ତା ସହ ଏପଟରେ କାନ୍ଥ ପ୍ଲାଷ୍ଟର କାମ ଚାଲିଥାଏ। ହଉ ଛାଡ, ଲେଟ୍ ହେଇଯାଇଥିବାରୁ ଗାଧେଇ ପଡି ରେଡି ହେଇ ପଳେଇ ଆସିଲି ଛାତ ଉପରକୁ। ତା ସହ ଏପଟରେ ମୋ ସାନ ଭାଇ ଛାତ ଉପରେ ନଳ ଶୁଖା ଯାଇଥିବାରୁ ତୋଳୁଥାଏ। ଦେନ୍ ଦି ଭାଇ ମିଶି ବସି ପଡିଲୁ ଆମେ ଖାଇବା ପାଇଁ। ତ ଏବେ ଖିଆ ପିଆ ସରିଗଲା। ତା ସହ ସାଲାଡରେ ଗୋଟେ ଲଙ୍କା ପଡିଯାଇଥିଲା, ଜାଣି ନ ପାରି ଖାଇଦେଲି, ବହୁତ ସେ ପାଟି ପଡୁଛି। ସେଥିପାଇଁ ଆଜିର ବ୍ଲଗଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।